କ୍ଷୀର ଖାଇବାକୁ ମନ ହଉଥିଲେ ପାଖେ ରଖିଥାଅ ଗାଈ। ପଇସା ଯଦି ପାଖେ ସର୍ଟ ହଉଥିବ, ଖୋଜ ଗୋଟେ ଧରମ ଭାଇ। ତୁ ସେବେଠୁ ଯାଇଛୁ ଯେ ଯାଇଛୁ, ତୋର କଣ ଏଇ ଭଉଣୀ କଥା ଟିକେ ମନେ ପଡୁନି? ହେଲେ ଏଥର ଜମା ଛାଡିବିନି, ଏ ରାକ୍ଷୀ ତୋରି ହାତରେ ବାନ୍ଧିବି। ଜାଣିଛୁ, ମୁଁ ତ ଆସିବା ବାଟକୁ ଅନେଇ ବସିଛି। ତୁ କେବେ ଆସିବୁ ସାଗର ଭାଇ? ଏ ସାଗର ଭାଇ ଓ, ଏଟା କିଭଳି ଅବଦ ଡାକିବେ? ଫମ୍ବଲ କରୁଛୁ, ମୁଁ ଡାଇଲଗ କହିପାରୁନି, କିଛି ଜାଣିପାରୁନୁ କି? ଡାକୁନି ଆଉ ଥରେ କହ, ଯାଇ ଲୁଗାଟାକି ତୋ ଉପରେ ମୁତି ଦେବି। ଜାଣିଛୁ, ମୁଁ ତ ଆସିବା ବାଟକୁ ଅନେଇ ବସିଛି। ତୁ କେବେ ଆସିବୁ ସାଗର ଭାଇ? ଏ ସାଗର ଭାଇ ଓ।
ଆଉ ଗଲା, ହାଇଲାଇଟ୍ ହେଇଗଲା ଆଉ।
ବାବୁ, ହାଇଲାଇଟ୍ କଣ? ଦେଖୁଛ, ଦି ଜଣ ମାଡ଼ ଲାଗିଗଲେଣି।
ଏ ମାଡ଼ଳ କାଇଁ ଲାଗୁଛ? ଶୁଣ ଖାଲେ ଦା ଦା ବାଣ୍ଟ ଗୁଣ୍ଡି କରି ଖ ଯା ଗଲେଶ।
ଆଜ୍ଞା।
ତାଙ୍କୁ ଡାଇଲଗ ଦିଅ।
କଣ ଏ ଡାଇଲଗ ଗୋଟେ କହିପା।
ଯା ଯା, ଝଗଡ଼ା ଲାଗନି, ଥାଉ ମା, ରାଗନା ରାଗନା, କଣ ମାଡ଼ଳ ଲାଗିଯାଉଛି।
ନିଅ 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 ନିଅ, ଧର ଥାଳି ଧର, ଥାଳି ଧର। ହଁ, ଡାଇଲଗ କୁହ କୁହ। ସାଗର ଭାଇ, ତୁ ଯାଇଛୁ ଯେ ଯାଇଛୁ।
ସାଗର ଭାଇ, ତୁ ଯାଇଛୁ ଯେ ଯାଇଛୁ।
ତ ଫେରିବା ବାଟକୁ ମୁଁ ଚାହିଁ ବସିଛି।
ତ ଫେରିବା ବାଟକୁ ମୁଁ ଚାହିଁ ବସିଛି।
ଏ ସାଗର ଭାଇ।
ଏ ସାଗର ଭାଇ।
ଓ ପଳମ କଣ ଶୁଣ, କଣ ମଝିରେ କଣ ଗୋଟେ ସିଏ ତାର ଡାଇଲଗ କହୁଛି ଏଠି, ଶିଆଳ ଭଳିଆ ଓ ଶୁଣ କଣ କରିବ ଆନ୍ସ ନ କହିଲ, ତୁ କାଇଁ କଣ କହୁଛୁ?
ଶଳା କାହିଁକି କେଜାଣି ମୋ ନାଁ ସାଗର ହେଲା।
ବାବୁ, ଦେଖୁଛନ୍ତି ତ ଏଇ ଅଭଦ୍ରଟା କେମିତି ମତେ ହଇରାଣ କରୁଛି। ମୁଁ ଯେତେ ଥର ସାଗର ଭାଇ କହୁଛି, ସିଏ ଅ କହୁଛି। ତାକୁ କାଢ, ନହେଲେ ମତେ କାଢ।
ଥାଉ ମା, ରାଗନା ରାଗନା। ଗଲେଶ ବାବୁ, ହଁ ଗୁଡ଼ା ଟିକେ ଏ ଗଲେଶ ବାବୁ, ଗୋଟେ କାମ କର, ସାଗର ଭାଇ କାଟି ଦେଇକି ବିନୋଦ ଭାଇ ଲେଖିଦିଅ।
ହେଲେ କଣ ପାଇଁ?
ଭରସା ନାହିଁ, ଯାତ୍ରା ଚାଲିଥିବ ଓ ଡାକିଦବ।
ଓ ହଉ ହଉ।
ହଁ। ଦିଅ ଦିଅ ଦିଅ, ପ୍ରମ୍ପଟିଂ ଦିଅ, ପ୍ରମ୍ପଟିଂ ଦିଅ।
ଦେଖ, ସେଟା ସାଗର ଭାଇ ଡାକିବନି, ବିନୋଦ ଭାଇ ଡାକିବ।
ଠିକ ଅଛି, ଠିକ ଅଛି।
କୁହ, ବିନୋଦ ଭାଇ, ତୁ ଯାଇଛୁ ତ ଯାଇଛୁ।
ବିନୋଦ ଭାଇ, ତୁ ଯାଇଛୁ ଯେ ଯାଇଛୁ।
ତ ଫେରିବା ବାଟକୁ ମୁଁ ଚାହିଁ ବସିଛି।
ତ ଫେରିବା ବାଟକୁ ମୁଁ ଚାହିଁ ବସିଛି।
ତୁ କେବେ ଆସିବୁ ବିନୋଦ ଭାଇ?
ତୁ କେବେ ଆସିବୁ ବିନୋଦ ଭାଇ?
ଏ ବିନୋଦ ଭାଇ।
ଏ ବିନୋଦ ଭାଇ।
ଆଉ ଦିଥର।
ଆଉ ଦିଥର।
ଆରେ ବ୍ରାକେଟ ଭିତରେ ଥରେ।
ବ୍ରାକେଟ ଭିତରେ ଥରେ।
ଓହୋ, ଆଉ ଦିଥର।
ଓହୋ, ଆଉ ଦିଥର।
I ସିଏ ସେଟା ସବୁ କଣ କହିଦେଲାଣି?
ବାବୁ, ହବ ହବ।
ବାବୁ, ହବ ହବ।
ଓହୋ, ତମକୁ ନୁହଁ।
ତାକୁ ବୁଝେଇ କହ।
ମଞ୍ଚ ଅନ୍ଧାର, ହସେ ଗଦାଧର।
ଏ, ଢଳେଇକି ଆସୁଛୁ କଣ ମାଇ? ତୋର ଭଲ ପାଖରେ ହସ। ହଁ ତ, କି ଡାଇଲଗ, କି ଯାତ୍ରା କରିବା? ପଳେଆ ଡାଇଲଗ।
ମୁଁ ମହାଭୟଙ୍କର ଗଦାଧର।
ଆସ ଆଗକୁ।
ଚାଲ ଚାଲ।
କଲେଜ ଡାଇଲଗ ଗୋ।
ବାବୁ। ବାଜିବ ବାଜିବ ମୋ ମୃଦଙ୍ଗ ବାଜିବ, ବାଜିବନି ତ ସା।
ହଁ, ମନେ ପଡିଲା, ମନେ ପଡିଲା, ମନେ ପଡିଲା।
କହିଲୁ କହିଲୁ କହିଲୁ।
ବାଜିବ ବାଜିବ ମୋ ମୃଦଙ୍ଗ ବାଜିବ, ବାଜିବନି ତ ସାହା ନାହିଁ, ତ ବରକୁ ପିଟିବି, ତତେ ଟେକି ନେବି, ଠିପି ଖୋଲା ମଦ ପି।
କଲେଜ କି ଡାଇଲଗ କହୁଛି, କଣ କବିତା ଆବୃତ୍ତି କରୁଛୁ ସବୁ ମାଂସନ।
ତମେ ଯାଅ, ଶିଖାଅ ଶିଖାଅ।
ଦେଖ, ମୁଁ କେମିତି ଡାଇଲଗ କୁହା, ଦେଖ।
ଏନର୍ଜି ଦେଇକି କୁହ।
ଆଜ୍ଞା ବାବୁ।
ତେ ଡାଇଲଗ ଟା କହ।
ବାଜିବ ବାଜିବ ମୋ ମୃଦଙ୍ଗ ବାଜିବ, ବାଜିବନି ତ ହଁ।
ହଁ, ମନେ ପଡିଲା, ମନେ ପଡିଲା। ବାଜିବ ବାଜିବ ମୋ ମୃଦଙ୍ଗ ବାଜିବ, ବାଜିବନି ତ ସାହା ନାହିଁ, ତ ବରକୁ ପିଟିବି, ତତେ ଟେକି ନେବେ, ଏ ଠିପି ଖୋଲା ମଦ ପି। ଅର୍ଗାନିକ ଧରତି ରେ।
ଆଜ୍ଞା ଆଜ୍ଞା।
ଭିଲିଆନ ଯେତେ ସମୟ ଷ୍ଟେଜ ରହିବ, 2 ସେକେଣ୍ଡ 2 ସେକେଣ୍ଡ ଛାଡିକି ଇଓ ପୁରେଇ ଦବ।
ବାବୁ, ଦଉଛି।
ଦେ, ବଜେଇଲୁ ବଜେଇଲୁ। କଣ କମେଡି କଲୁଣି?
ହେ ବାବୁ, ଏବେ ହଉନି, ରାତିକି ପୁରା ବଜେଇବି ଆଉ।
ହଉ ହଉ, ହେଲା। ଆଉ କହୁଛି ତ ଯାତ୍ରା ବେଳକୁ ବଜେଇବ ଆଉ କଣ। ଡାଇଲଗ ଚାଲ, ଡାଇଲଗ ଚାଲ, କୁହ, ଡାଇଲଗ କୁହ।
ବାଜିବ ବାଜିବ ମୋ ମୃଦଙ୍ଗ ବାଜିବ।
ର, ମନେ ପଡିଗଲା। ବାଜିବ ବାଜିବ ମୋ ମୃଦଙ୍ଗ ବାଜିବ।
ବାଜିବନି ତ ସାହା ନାହିଁ।
ବାଜିବନି ତ ସାହା ନାହିଁ।
ବରକୁ
ତ ବରକୁ ପିଟିବେ, ତତେ ଟେକି ନେବି, ଠିପି ଖୋଲା ମଦ ପି।
ବାସ୍, ୟାକୁ କହନ୍ତି ଆକ୍ଟିଂ।
ଏମିତି କରିବ ନା ଆଉ ଖାଲି କଣ ଭିଲିଆନ ହେଇଯିବ?
ଗଲା, ହାଇଲାଇଟ୍ ହେଇଗଲା ଆଉ।
ଏ ରେଡି।
ବଢିଆ ଡାଇଲଗ କହୁଛି, ଏ କହିବନି କଣ?
ହଁ।
ତାପରେ ଡାଇଲଗ କଣ ଅଛି କୁହ।
ବାବୁ, ଲାଇଟ୍ ଧପ ଧପ ହୁଏ, ଗଦାଧର ରେପ୍ କରେ।
ଯା, ରେପ୍ କର ଯା।
ତୁ ରେପ୍ କରିବୁ, ତୁ ଆସୁରୁ, ମୁଁ ଯାଇପାରିବିନି।
ଦେଖୁଛ ନା?
ଇଏ କଣ ଏଠି କମେଡି ଚାଲିଛି?
ବାବୁ, ଭୁଲ ହେଇଗଲା।
ନା, ମତେ ଛାଡି ଦିଅ। Dialogue, dialogue.
ନାଇଁ, ମତେ ଛାଡି ଦିଅ, ମୋ ଜୀବନ ବର୍ବାଦ କରନି, ମତେ ଛାଡି ଦିଅ, ମତେ ଛାଡି ଦିଅ।
ମୁଁ ମହାଭୟଙ୍କର ଗଦାଧର।
ଶୁଣେଇ ପକା।
ବାବୁ, ୟା ପରେ କଣ କରିବି?
ୟା ପରେ ରେପ୍ କରିବୁ, କଣ କରିବୁ? ଶୁଣ, ମତେ ପଚାରୁଛୁ କଣ? ଯା, ରେପ୍ କରିବୁ, ଯା ପଳା।
ମୁଁ ରେପ୍ କରିବିନି।
ଆଁ? ଏ ବସିଗଲୁ କଣ? ଯା ଯା, ରେପ୍ କରିବୁ, ଯା ପଳା ଯା।
କରିବିନି।
କରିବୁନି କିରେ? 50 ଲକ୍ଷ ଟଙ୍କା ଏଗ୍ରିମେଣ୍ଟ କରି ତତେ ଆଣିଛୁ, ତୁ କରିବୁନି, କିଏ କରିବ?
ବାବୁ, ତା ମୁହଁକୁ ଦେଖିଲ, କିସ୍ କରିବାକୁ ଇଚ୍ଛା ହଉନି, ତୁମେ ରେପ୍ କରିବା କଥା କହୁଛ?
କିଏ ତତେ ସତ ସତିଆ କିଏ କହୁଛି କରିବା ପାଇଁ? ତତେ ତ କହିନି, ସିଏ ଆଣିକି ଡାଇସି ଉପରେ ଶୋଇପଡିବ, ତୁ ତାପରେ ଶୋଇପଡିବୁ, ଲାଇଟ୍ ଧପ ଧପ କରିକି ଲିଭେଇ ଦେମି, ତାପରେ ତୁମେ ପଳେଇବ। କିଏ ହବ? ତତେ ସତର କିଏ କହୁଛି? ମା ଧନ ଖାଇଲେ। ଯା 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 ଯା, ଡାଇଲଗ ଡାଇଲଗ।
ଏବେ ଦେଖ ରେପ୍ ଟା କେମିତି ହଉଛି। ମହାଭୟଙ୍କର ଗଦାଧର ମୁଁ।
ଆରେ ଏ, ଧ, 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 ଧ। ଏଟା କଣ ହେଲା?
ବାବୁ, କଣ ରକ୍ତ ହେଲା କି?
ଗଲା, ଫୁଲିଗଲା ଆଉ। କିଛି ହବନି, କିଛି ହବନି। ଗୋଟେ କାମ କର, ତାଙ୍କୁ ନେଇ ଗୋଟେ ଭଲ ଅର୍ଥୋପେଡିକ ଡକ୍ଟରଙ୍କୁ ଦେଖାଅ। ମୁଣ୍ଡ ହାଡ କମଜୋରି ଅଛି, ଗୋଟେ ଫୋନ ସହିପାରୁନି, ଫୁଲିଗଲାଣି। କଣ କରିବୁ କହନି? କଣ ଖାଇଲେ ସତ?
ବାବୁ, ଏଟା ଫୋନ, ଏଟା ଆଉ ଗୋଟେ କଣ?
ୱାଲେସ୍।
ବାବୁ।
ଜୋନ୍ ବାଲା ଗୁଡାକ।
ଏ ସାଗର, ଆ ବାବୁ ଡାକୁଛନ୍ତି, ଆ ଏଠିକି ଆ। ବାବୁ ଆଇଲା।
ଏଇଟା କଣ?
ଜୋନ୍।
ଆଉ ମୁଁ ଜାଣିନି କି ଜୋନ୍ ମତେ ପାଠ ପଢିଲା ଜୋନ୍। ଏଇଟା କଣ?
ବାବୁ, ମାଇକ୍ରୋଫୋନ ଟା ଖରାପ ହେଇଯାଇଛି ତ ବନେଇତେ ଦେଇଛି।
ଏଇଟା କଣ?
ଇଟାଟା।
ଶୁଣୁ ଶୁଣୁ, ଶୁଣୁ, ଗଦାଧର, ଗଦାଧର, ଏ ର ର, ଗଦାଧର ଶୁଣ। ଲାଗୁଛୁ କଣ? ଏରେ ସବୁ ମିଶିକି ଆମେ ଗୋଟେ ପରିବାର ଭଳିଆ ମିଶିକି ଆମେ ଗୋଟେ ପାର୍ଟି କରୁଛନ୍ତି। ତୁ ଗୋଟେ ରାଗିଲେ ହବ? ତାର ଦୋଷ ଅଛି, ତୋର ଦୋଷ ଅଛି, ସମସ୍ତଙ୍କ ଦୋଷ ଅଛି, ମୋର ଦୋଷ ଅଛି। ରାଗ ନା, ଛାଡ଼।
ମୁଁ ରହିବିନି।
ରହିବୁନି କଣ? ଏଇ ଗୋଟେ କଥା, ରାଗନ୍ତି ଏମିତି?
ରହିବିନି।
ନିବି ନିବି ନିବି।
ଦାନ୍ତ କଥା ନା, ମୁଁ ରହିବିନି।
ପଳଉଛୁ ପଳା, କିଛି ଅସୁବିଧା ନାହିଁ। ଆମ କଷ୍ଟ୍ୟୁମଟା ଖୋଲି ଦେଇ ପଳା। ଗଲା, ପଳେଇଲା ଆଉ।
ବାବୁ, ଏ ଭିଲିଆନ ତ ପଳେଇଲାଣି। ଏ ଭିଲିଆନ ଡାଇଲଗ ବର୍ତ୍ତମାନ କହିବ କିଏ?
ଡାଇରେକ୍ଟର ନଥିଲା, ହେଲା କିଏ?
ତମେ।
ଭିଲିଆନ ନାହିଁ, ହବ କିଏ?
ତମେ।
ଗଲା, ହାଇଲାଇଟ ହେଇଗଲା ଆଉ।
ବଢିଆ କଥା। ଚାଲ, ହିରୋଇନ ଉପରେ ଠିଆ ହେଇଛି, କଷ୍ଟ୍ୟୁମ ଟା ପିନ୍ଧିକି ଆସ, ଯାଇକି ରେପ୍ କରିବ ଆଉ କଣ?
ଗଲା, ହାଇଲାଇଟ ହେଇଗଲା ଆଉ। ତୁ ଚାଲ, ମୁଁ ଯାଉଛି।
ଓକେ। ଦେଖ ଚରଣା, ଆମର ସେ ମେନ୍ ଭିଲିଆନ ଯେ ସେ ରାଗିକି ପଳେଇଲେ, ବାବୁ ଆମର ଆସିବେ, ସେ ଭିଲିଆନ ରୋଲଟା କରିବେ ଆଉ ତମକୁ ରେପ୍ କରିବେ ଆଉ।
ମୁଁ ଭାରି ଖୁସି। କାଳିଆ ଭୁଆଁ ନଣ୍ଡା।
ଓହୋ, ଗଲା, ହାଇଲାଇଟ।